ଆଉ ଲୋକଙ୍କ ଜନାବେଶ ଦେଖୁଛନ୍ତି, ଆପଣ କେମିତି ଲାଗୁଛି ଆଉ କ'ଣ ଅନୁଭବ କଲେ?
ବଡ଼ ସରକାର ବାବା ସେ କେବଳ ଗୋଟେ ସମ୍ପ୍ରଦାୟର ନୁହନ୍ତି, ସବୁ ସମ୍ପ୍ରଦାୟର ତାଙ୍କର ସମସ୍ତଙ୍କ ପ୍ରତି ଭଲ ପାଇବା ଥିଲା ଯେ ସବୁ ସମ୍ପ୍ରଦାୟର ଲୋକମାନଙ୍କୁ ସେ ବିଭିନ୍ନ ବାଟରେ ତାଙ୍କ ମାଧ୍ୟମରେ ସେ ଚିକିତ୍ସା ମଧ୍ୟ କରୁଥିଲେ। ଯାହାର ଅସୁବିଧା ସୁବିଧା ହେଉ, ସେ ଯେଉଁ ଧର୍ମର ହେଉ ବରଂ ବହୁତ ବହୁତ ଲୋକ ଯାଆନ୍ତି ତାଙ୍କ ପାଖକୁ, ତାଙ୍କ ପାଖରେ ତାଙ୍କର ଗୁହାରି ଜଣାନ୍ତି ଓ ସେ ତାଙ୍କୁ ତାଙ୍କ ବାଟରେ ତାକୁ ସମାଧାନ କରନ୍ତି। ସେଇ ଭଲ ପାଇବା, ସେଇ ଭରସା ଆଉ ସେଇ ବିଶ୍ୱାସ ନେଇକି ଆଜି ଭଦ୍ରକ ଯେ ଭାଇଚାରାର ସହର, ସେଥିପାଇଁ ଆମେମାନେ ଆସିଥିଲୁ, ତାଙ୍କୁ ଦର୍ଶନ କଲୁ, ତାଙ୍କ ପାଖରେ ଆମେ ମୁଣ୍ଡ ନଇଁ ପ୍ରଣାମ କରି ଆଶୀର୍ବାଦ ଭିକ୍ଷା କଲୁ ଯେ ଭଦ୍ରକ ଭାଇଚାରାର ସହର, ଯେଭଳି ଭଦ୍ରକର ସମସ୍ତଙ୍କୁ ସେ ଆଶୀର୍ବାଦ ରଖନ୍ତୁ, ଯେମିତି ଭଦ୍ରକ ଲୋକମାନେ ସମସ୍ତେ ଭାଇଚାରାର, ସମସ୍ତେ ମିଳିମିଶି ସୁଖ ସମୃଦ୍ଧିର ସହର ଭଦ୍ରକ ଗଢ଼ି ଉଠୁ।
ମୁଁ ହେଉଛି ଅଶରଫ ଅଲି ଖାଁ, ପୂର୍ବତନ କାଉନସିଲର ଭଦ୍ରକ ମ୍ୟୁନିସିପାଲିଟିର ଓ ବଜମେ ହବିବ ସଂଗଠନର ସଭାପତି।
କ'ଣ କହିବାକୁ ଚାହିଁବେ ବାବାଙ୍କର ଭକ୍ତ ପାଇଁ ଆପଣ ଖାଇବା ପାଇଁ?
ଆଜି ବଡ଼ ସରକାର ସୈୟଦ ନସୀମ ଅଖ୍ତର କାଦରୀଙ୍କ 11ତମ ଉର୍ସ ପାଳନ କରାଯାଉଛି। ଉର୍ସକୁ ବାବାଙ୍କର ଯେଉଁ ଭକ୍ତ ଦର୍ଶନ ପାଇଁ ତାଙ୍କ ମଜାରକୁ ଭଦ୍ରକ ବାହାରୁ, ଆମ ରାଜ୍ୟରୁ, ରାଜ୍ୟ ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନେ ଆମର ଅତିଥି। ତାଙ୍କ ସେବା ପାଇଁ ଆଜି ଦ୍ୱିପହରେ ବଜମେ ହବିବ ତରଫରୁ ଭୋଜନର ବ୍ୟବସ୍ଥା କରାଯାଇଛି। ଆମେ ସଂଗଠନର ଓ ଭଦ୍ରକର ବହୁତ ଯୁବକମାନେ ମଧ୍ୟ ଆମକୁ ସହଯୋଗ କରିଛନ୍ତି ବାବାଙ୍କ ଭକ୍ତଙ୍କର ସେବା କରିବା ପାଇଁ।
ଆପଣଙ୍କ ପରିଚୟଟା?
मिर्जा जाकिर बेग, बजमे हबीब के।
କ'ଣ କହିବେ ଆଜି ଯେ ଆପଣ ବାବାଙ୍କ ଭକ୍ତ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରିଛନ୍ତି ବଜମେ ହବିବ ତରଫରୁ, କ'ଣ କହିବାକୁ ଚାହୁଁଛନ୍ତି?
बाबा तो हज़ार करोड़ों में चाहने वाले हैं। 11 बरस हो गया उर्स होने को। और इसमें जो मेहमान बाहर का आते हैं, बाबा का जो डिसिप्लिन के हिसाब से हम लोग बाबा मेहमान का सेवा करते हैं, खाना खिलाते हैं, लोग तो सेवा में रहते हैं।
ଆଉ ଭକ୍ତଙ୍କୁ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
जितने भी बाबा के चाहने वाले हैं और जितना मेहनत भी कर रहे हैं, जो नहीं भी हैं, मौजूद भी नहीं है इस वक्त, बाबा की तरफ से उन लोग को दुआ है जो है ना, वो लोग जहाँ भी हैं खुश में रहें। और बाबा तो हमेशा ये फरमान था, मेरे बच्चे हमेशा आगे निकल बढ़ेंगे।